ଦେଖନ୍ତୁ ଏହି ଦୃଶ୍ୟ। ଖଟ ଉପରେ ମୁହଁ ଶୁଖାଇ ବସିଥିବା ଏହି ବ୍ୟକ୍ତି ଜଣକ ଜଣେ ଦୃଷ୍ଟିହୀନ। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେବା ପରେ ସେ ନିଜର ଦୁଇଟି ଯାକ ଆଖି ହରାଇ ବସିଛନ୍ତି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଳକଣା ଗାଁର ନିମାଇ ଚରଣ ପାତ୍ର। ବୟସ 42 ବର୍ଷ। ନିମାଇ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ରୋଗାକ୍ରାନ୍ତ ହେବା ପରେ ଏବେ ପରିବାରର ବୋଝ ପଡ଼ିଛି ତାଙ୍କ ବୃଦ୍ଧା ମାଙ୍କ ଉପରେ। ଗୋଟିଏ ଗାଈ ରଖି ସେ ପରିବାରର ତେଲ ଲୁଣ ଖର୍ଚ୍ଚ ତୁଲାଉଛନ୍ତି। କିନ୍ତୁ ନିମାଇଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ଔଷଧ ଖର୍ଚ୍ଚ ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇପଡ଼ିଛି। ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ବି କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଏଭଳି ଅସାଧ୍ୟ ରୋଗର ଚିକିତ୍ସା କିଭଳି ହେବ, ତାକୁ ନେଇ ଚିନ୍ତାରେ ପରିବାର। ରୋଗ ଓ ଭୋକ ମଝିରେ ବେଶୀ ହୋଇପଡ଼ିଛନ୍ତି ପରିବାରର ଅସହାୟ ପାଞ୍ଚ ପ୍ରାଣୀ।
108 ଗାଡ଼ି ନେଇକି ମୋତେ କେନ୍ଦ୍ରାପଡ଼ା ଯେତେବେଳେ ଆଡ଼ମିଟ୍ କଲା, କେନ୍ଦ୍ରାପଡ଼ା କହିଲା, ମେଡ଼ିକାଲ ଗଲା, ମୁଁ ପାରିବିନି, କଟକ ନେଇଯାଅ। କଟକରେ ଯେତେବେଳେ ମୋତେ ଦେଖିଲେ, ମୁଣ୍ଡ ସ୍କାନିଂ କରିକି ଦେଖିଲା ବେଳକୁ ମୋ ମୁଣ୍ଡରେ ଟ୍ୟୁମର୍ ପୁଣି ସୃଷ୍ଟି ହେଇଛି। ଟ୍ୟୁମର୍ ସୃଷ୍ଟି ହେବାରୁ ସେ ନେଇକି ମୋର ସେନ୍ସଲେସ୍ ପଳେଇଯାଉଛି, ତାପରେ ବାନ୍ତି ହେଉଛି। ତେଣୁକରି ମୋତେ ଡକ୍ଟର କହିଛନ୍ତି ଯେ ଏକ୍ଷଣି 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ ଅପରେସନ୍ ହେବି। ତାପରେ ମୋର ଦୁଇଟା ଛୋଟ ଛୋଟ ପିଲା ଦୁଇ ଜଣ ଘରେ, ଆଉ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଭାଇ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋର ଆଉ କେମିତି ସାହା କେହି ନାହାନ୍ତି। ମୁଁ ରୋଜଗାର କରିବା ବି ଅକ୍ଷମ ହେଇଯାଇଛି, 100% ଆଖି ବି ଖରାପ ହେଇଗଲାଣି। ତେଣୁକରି କୌଣସି ବିଦ୍ୱାନ ଲୋକ, ସରକାରୀ ହେଉ କି ବେସରକାରୀ ଲୋକ ହେଉ, ମୋତେ ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ଚିର ଉପକୃତ ହୁଅନ୍ତି। ମୋ ଟ୍ୟୁମର୍ ଭଲ କରି ମୋ ପିଲା ଛୁଆଙ୍କୁ ମୁଁ ଦେଖନ୍ତି।
ରୋଗାଗ୍ରସ୍ତ ନିମାଇଙ୍କର 7 ବର୍ଷର ଝିଅ ଓ 2 ବର୍ଷର ପୁଅଟିଏ। ନିମାଇଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। କଟକ ଯାଇ ଚିକିତ୍ସିତ ହେବା ପରେ ରୋଗ ଭଲ ବି ହୋଇଯାଇଥିଲା। କିନ୍ତୁ ପୁନର୍ବାର ଏବେ ରୋଗ ବାହାରିଛି। ଆଉ ଏବେ ଭଲ ହେବା ପାଇଁ ଅପରେସନର ଆବଶ୍ୟକତା ପଡ଼ିପାରେ ବୋଲି ଚିକିତ୍ସା କରୁଥିବା ଡାକ୍ତର ଅନୁମାନ କରୁଛନ୍ତି। ଆଉ ଏଇଥିପାଇଁ କଟକ ଯାଇ ଚିକିତ୍ସିତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏଥିପାଇଁ ପରିବାର ପାଖରେ ଆର୍ଥିକ ସମ୍ବଳ ନାହିଁ।
ତାଙ୍କର ନାକରେ ଆଗେ ଟ୍ୟୁମର୍ ହେଇଥିଲା, ତାଙ୍କର ଆଇସାଇଟ୍ ପୁରା ଖରାପ। ସେ ଏବେ ମୁଣ୍ଡରେ ଟ୍ୟୁମର୍ ହେଇଛି, ବ୍ରେନ୍ ଟ୍ୟୁମର୍। ସମସ୍ତଙ୍କୁ ନିବେଦନ କରୁଛି ଯେ ସ୍ୱାମୀଙ୍କର ସାହାଯ୍ୟ କଲେ ସ୍ୱାମୀ ଭଲ ହେବେ, ଅପରେସନ୍ ହେଲେ। ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ ସେମିତି। ପିଲାଙ୍କୁ ପାଠ ପଢ଼ିବା ନେଇକି ତ ବହୁତ ଆଶା ଅଛି, ପିଲାମାନେ କେମିତି ପାଠ ପଢ଼ିବେ, ସ୍ୱାମୀ କେମିତି ତାଙ୍କ ଦେହ ଭଲ ହେଇଯିବ। ସିଏ ତାଙ୍କ ଦେହ ଭଲ ହେଇକିନା ତାଙ୍କ ଦୁଆର ମୁହଁରେ ବସନ୍ତୁ, ହେଲେ ଆମର କିଛି ଦରକାର ନାହିଁ। ସେ ଖାଲି ଦୁଆର ମୁହଁରେ ବସିଲେ ମୁଁ ସବୁ କାମ କରିବି।
ପାଖ ପଡ଼ୋଶୀ ଏବଂ ସମ୍ପର୍କୀୟ ସାହାଯ୍ୟର ହାତ ବଢ଼ାଇଛନ୍ତି ସତ, ହେଲେ ସେଥିରେ ଚିକିତ୍ସା ଖର୍ଚ୍ଚ ବି ତୁଲାଇବା ସମ୍ଭବ ହୋଇପାରିନାହିଁ। ତେଣୁ ଏଭଳି ସ୍ଥିତିରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ନିମାଇଙ୍କ ବୃଦ୍ଧା ମା।
ପୁଅକୁ ହେଲାଣି 10-12 ବର୍ଷ ହେଇଥିଲା, ନାକରୁ ଟ୍ୟୁମର୍ ହେଇଥିଲା। ନାକ ଟ୍ୟୁମର୍, ମୁଣ୍ଡକୁ ବ୍ରେନ୍ ଟ୍ୟୁମର୍ ମୁଣ୍ଡକୁ ବଢ଼ି ଯାଇଥିଲା। ଲାଇଟ୍ ପକେଇ ବାଲ୍ଟିକା ବାଲ୍ଟି ଖାଲି ପୂଜ ରକ୍ତ ଗଲା। ତାପରେ ଲାଇଟ୍ ପକେଇ ଭଲ ହେଇଗଲା। ପୁଣି ବର୍ଷେ 2 ବର୍ଷ ଖଣ୍ଡେ ଘରେ ରହିଲେ ଭଲରେ, ପୁଣି ବାହାରିଲା। ପୁଣି ଯେମିତି ବାହାରିଲା, ପୁଣି ସେ ଭୁବନେଶ୍ୱର ନେଇକିରି ପୁଣି ତ ଭଲ ଭଲ କରି ପଇସା ସବୁ ପିଲା ଆଦାୟ କରିଦେଲେ, ବନ୍ଧୁବାନ୍ଧବ ଦେଲେ, ସେଇଥିରେ ଖର୍ଚ୍ଚ ହେଇଗଲା। ଭଲ ହେଇକିରି ପୁଣି ଆସି 2 ବର୍ଷ ରହିଛି, ପୁଣି ବାହାରିଛି। ଆଖିକି ତ ଦିଶୁନି, ଆମେ କୌଣସି ରୋଜଗାରରେ ପଶିବ ସେମିତି ଖାଲି ଛୁଆ ଟିକେ ବଡ଼ ହେବା ଦରକାର, 10 ବର୍ଷ 5 ବର୍ଷ ବଞ୍ଚିକି ରହିବ ଆମ ପାଖରେ। ମୋ ଦୁଆର ମୋର ବସିକି ରହିଲେ ମୋର କେଡ଼େ କଥା।
ବାପା ମରିଗଲେ, ବାପା ପଛେ ପଛେ ସେଇଠୁ ସାନ ପୁଅ ବି ଚାଲିଗଲେ। ଇଏ କିଛି ଦିନ ଚଳିଲା ପରେ ଇଏ ଅନ୍ଧ ହେଇଗଲା।
ଆଉ ତାପରେ ମା ତ ଦୁଃଖୀ ଲୋକ, ସେ ଗୋଟା ଗାଈ ଫାଇ ରଖି ଚଳାଉଛି, ସେ କେମିତି କ'ଣ ଚଳିବେ?
ଏବେ କ'ଣ ବ୍ରେନ୍
ଟ୍ୟୁମର୍ ତାକୁ ଧରି ପକେଇଛି। ସେ କେମିତି କ'ଣ ତାକୁ କିଛି ବଦାନ୍ୟ ଲୋକ ଆମର ଯେଉଁ ଅଛନ୍ତି, କଲେକ୍ଟର ହୁଅନ୍ତୁ ବା ତହସିଲଦାର ବାବୁ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ କି ସରକାରୀ ବେସରକାରୀ, ସମସ୍ତଙ୍କ ପାଖରେ ଆମେ ଅନୁରୋଧ ରଖିବୁ, କିଛି କିଛି ତାକୁ ସାହାଯ୍ୟ କଲେ ସେ ବରଂ ଚିର ଉପକୃତ ହେବ।
ନିମାଇଙ୍କ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରାଇଥିଲୁ। ତେବେ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ଜଣାଇବା ସହ ନିମାଇ ଓ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ମୁଁ ତୁରନ୍ତ ଏଟା ଗୋଟେ ତଦନ୍ତ, ସ୍ଥାନୀୟ ତଦନ୍ତ କରିଦେଉଛି, ତାଙ୍କର ଅବସ୍ଥା ଦେଖିଦେଉଛି। ଯଦି ତାଙ୍କର ଆବାସ ନଥିବ, ତାଙ୍କ ପାଇଁ ବ୍ୟବସ୍ଥା ନଥିବ, ତାଙ୍କର ଯୋଗ୍ୟତା ଭିତରେ, ଆମେ ଯୋଗ୍ୟତା ଭିତରେ ହେଉ କିମ୍ବା ଅନ୍ୟ କୌଣସି ଦୃଷ୍ଟିରୁ ହେଇପାରିବ, ଆମେ ତାଙ୍କୁ ଗୋଟେ ବାସଘର ବ୍ୟବସ୍ଥା କରିବୁ। ସ୍ୱାସ୍ଥ୍ୟଗତ ଅବସ୍ଥା ଯଦି ଅଛି, ଆମେ ତଦନ୍ତ ପରେ ନିଶ୍ଚିତ ଭାବରେ ଆମେ ଏମର୍ଜେନ୍ସି ଜଣାଇଦେବୁ। କଲେକ୍ଟରଙ୍କୁ ମଧ୍ୟ ସୁପାରିଶ କରିବୁ ଯେ CMRF ଯଦି ହେବ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ, କିମ୍ବା ଯଦି ଆମେ ଦେଖିବୁ ତାଙ୍କର ଚିକିତ୍ସା ଯଦି କିଛି ହେଇପାରିବ, ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇପାରିବ, ତାର ବ୍ୟବସ୍ଥା କରିବୁ।
ଆଶା କରୁଛୁ କେନ୍ଦ୍ରାପଡ଼ାର ପ୍ରକଳ୍ପ ନିର୍ଦ୍ଦେଶକ ମହାଶୟ ନିମାଇଙ୍କୁ ସାହାଯ୍ୟ କରିବା ଦିଗରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଆଉ ସରକାରୀ ସ୍ତରରେ ତାଙ୍କୁ କିଛି ସାହାଯ୍ୟ ମିଳିପାରିବ। ଏହାଛଡ଼ା ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ନିମାଇ ଚରଣ ପାତ୍ର, ମାର୍ଫତ ବିଷ୍ଣୁଚରଣ ପାତ୍ର, ଗ୍ରାମ ପାଳକଣା, ପୋଷ୍ଟ କୋରୋ, ଭାୟା 14 କୁଲାଟ, ଜିଲ୍ଲା କେନ୍ଦ୍ରାପଡ଼ା। ଫୋନ୍ ନମ୍ବର 6678612737। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 6678612737।